Is this? ଏଇଆ ରୋଷେଇ କରୁଛ? କୁକୁର ବି ଖାଇବେନି।
ଘରେ ଶୁଦ୍ଧକ୍ରିୟା ନ ସାରିବା ଯାଏଁ ତେଲ ମସଲା ରୋଷେଇ ହୁଏନି। ତମେ ନିଜକୁ କୁକୁର ଭାବ କି ସିଂହ, ଆକୁ ହିଁ ଖାଇବାକୁ ପଡ଼ିବ।
ତୁ ଚେଷ୍ଟା କରି ଚାଲେ, ଦେଖିବୁ ଦିନ ଆସିବ ସିଏ ତୋତେ I hate you ବଦଳରେ ନା I love you କହିବ। ତୁ ଚାହୁଁଛୁ ନା ଦେବିକା ତୋତେ I love you କହୁ? ହଁ, ତୁ ଚାହୁଁଛୁ ନା ଏଇଆ I love you ତୋତେ ଦେବିକା କହୁ? କହ କହ।
ଛାଡ଼େ ମୋର ସବୁବେଳେ।
ଆରେ ଶୁଣ।
ଗୁଞ୍ଜନ, ତମେ ଥକି ଯାଇଛ ନା?
ଅଳ୍ପ ଟିକେ, କିନ୍ତୁ ତମକୁ ଆସି ଦେଖିଲା ପରେ ସବୁ ଥକା କୁଆଡ଼େ ଚାଲିଗଲାଣି।
ଆରେ ବା, ତାହେଲେ ତ ମୋତେ ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ଆକ୍ଚୁଆଲି ଆମ ଘର ସାଇଡ଼୍ରେ ଯେଉଁ ଜାଗାଟା ଅଛି, ସେଇଠି ମୁଁ ଭାବୁଛି ମୋର ଗୋଟେ ରିସର୍ଚ୍ଚ ସେଣ୍ଟରଟେ ବନେଇବି, ଆଉ ତାର କରିଡରଟା ଆମ ଡ୍ରଇଂ ହଲ୍ ସହିତ କନେକ୍ଟ କରିଦେବି। ତମକୁ ଯେତେବେଳେ ବି ଇଚ୍ଛା ହେବ, ସିଧା କରିଡର ଦେଇକି ଯାଇ ମୋ କ୍ୟାବିନରେ ପହଞ୍ଚିବ। ତାପରେ ମୋତେ ଦେଖିଦେଲେ ତମେ ରିଫ୍ରେଶ ହେଇଯିବ, ତାପରେ ପୁଣି ଏଇଠି ଆସିକି କାମରେ ଲାଗିଯିବ।
ଥଟ୍ଟା କରୁଛ ନା?
ନୋ we, ମୁଁ ସିରିୟସଲି କହୁଛି।
ତାହେଲେ ସିରିୟସ୍ ଲଜିକ୍ ବିଷୟରେ ତମେ ବାବା ମାଙ୍କ ସାଙ୍ଗେ କାଲି କଥା ହେଇଯାଅ, ଯଥାଶୀଘ୍ର କାମ ଆରମ୍ଭ କରିଦେବେ।
କ'ଣ କହୁଛ ତମେ?
Now I am serious, my sweet hubby. ଆଉ ଡେରି ନ କରି କାଲି ହିଁ କଥାବାର୍ତ୍ତା ଆରମ୍ଭ କରିଦିଅ।
ଓକେ, କାଲି ମର୍ଣ୍ଣିଂରେ ବାବାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି। I Hope ସେ ବିରୋଧ କରିବେନି, ରାଦର ମୋତେ ସପୋର୍ଟ କରିବେ।
ନାଇଁ ନାଇଁ, ପ୍ଲିଜ୍ ବାବାଙ୍କୁ ଏ କଥା କହିବନି, ସେ କ'ଣ ଭାବିବେ? ପ୍ଲିଜ୍ କହିବନି।
ଓକେ, ତମେ ଯଦି ମନା କରୁଛ ତାହେଲେ କହିବିନି, ଆଉ ପ୍ଲାନ୍ କ୍ୟାନସଲ୍। ଆଚ୍ଛା, ତମେ କ'ଣ ସତରେ ଏତେ ସିରିୟସ୍ ହେଇଯାଇଥିଲ? ଆରେ ବାବା, ମୁଁ ତ ମଜାରେ କହୁଥିଲି।
ତମ ମଜାରେ ମୋ ମଜା ବାହାରିଗଲାଣି। ଦେଖ, ବାବା ମାଙ୍କ ଆଗରେ ଏଇସବୁ ଆଲୋଚନା କରିବନି, ମୋତେ ଭଲ ଲାଗେନି।
କାହିଁକି?
କାହିଁକି ନା ତମ ମୋ ଭଲ ପାଇବା ଆମ ଭିତରେ ଥାଉ। ତମେ ଯଦି ତାଙ୍କୁ କହିବ ଯେ ମୁଁ ତମକୁ ଦେଖିଲା ବେଳକୁ ମୋର ସବୁ ଥକା କୁଆଡ଼େ ଚାଲି ଯାଉଛି, ଆଉ ସେଥିପାଇଁ ତମେ ଘର ପାଖରେ ଗୋଟେ କ୍ଲିନିକ୍ କରିବାକୁ ଚାହୁଁଛ, ତାହେଲେ ସେ କ'ଣ ଭାବିବେ କହିଲ? ଭାବିବେ, ଦେଖ ବୋହୂ କଥାରେ ପୁଅ କ୍ଲିନିକ୍ କରୁଛି, ତାକୁ ସବୁବେଳେ ଦେଖିବ ବୋଲି।
ଆରେ ବାପରେ, କୋଉ କଥାକୁ ନେଇକି ତମେ କୋଉ କଥା ଭାବିଗଲାଣି? ଆଚ୍ଛା, ମୁଁ କ୍ଲିନିକ୍ ଖୋଲିବା କ'ଣ ଦରକାର? ମୁଁ ତ ସବୁବେଳେ ତମ ପାଖରେ ଅଛି, ଅଛି ନା? ଗୋଟାଏ କଥା ମୋତେ ବହୁତ ଭଲ ଲାଗିଲା ଗୁଞ୍ଜନ, ତମେ ଗୁରୁଜନଙ୍କ ଭାବନା ପ୍ରତି କେତେ ସମ୍ମାନ ଦେଖାଉଛ। ଏତିକି ସମ୍ମାନ ଛଡ଼ା ତାଙ୍କୁ ଆମେ ଆଉ କ'ଣ ବି ଦେଇପାରିବା? ଆଉ ଗୋଟେ ବୋହୂ ଇଏ କାବ୍ୟା, ତମେ ଦେଖିଲ ନା ଗୁଞ୍ଜନ, ବାବା ମାଙ୍କ ସାମ୍ନାରେ ସେ କେମିତି ବିହେଭ୍ କଲା? ମା ତ ଅପସେଟ୍ ହେଇ ସେଠୁ ଉଠିକି ଚାଲିଗଲା, ଆଉ ବାବା ଲାଜରେ ତାଙ୍କ ମୁଣ୍ଡ ନଇଁଗଲା। ମୋତେ ତ ବହୁତ ଖରାପ ଲାଗୁଛି, ସେ ଏତେ କେମିତି ତଳକୁ ଖସି ଯାଇପାରେ?
ବୁଝିପାରୁଛି, କିନ୍ତୁ ଆମକୁ ତାର ଏ ବଦମାସି ସହିବାକୁ ପଡ଼ିବ, କେବଳ ଶ୍ୟାମ ଭାଇଙ୍କ ପାଇଁ।
ମୁଁ ତ ବିଶ୍ୱାସ କରିପାରୁନି ଗୁଞ୍ଜନ, ସେ ଆମ ଲାଇଫକୁ ପୁଣି ଥରେ ଫେରି ଆସିଛି।
ପ୍ଲିଜ୍ ରିଲାକ୍ସ, ତାକୁ ସୁଧାରିବା ପାଇଁ ଆମକୁ ହିଁ କିଛି ଚିନ୍ତା କରିବାକୁ ପଡ଼ିବ। ଏବେ ତା କଥା ମନରୁ ହଟେଇ ଶୋଇଯାଅ, ନହେଲେ ରାତି ସାରା ନିଦ ହେବନି। ଚାଲ। ହେ ଭଗବାନ, କାବ୍ୟାକୁ ଠିକ୍ ରାସ୍ତାକୁ ଫେରାଇ ଆଣିବା ପାଇଁ ମୋତେ ଶକ୍ତି ଦିଅ ପ୍ରଭୁ।
ଏ ନନ୍ଦୁ, ଆଇଲେ ଆଇଲୁ।
କ'ଣ?
ନେ ଗଲୁ, ଇଏ ଜଳଖିଆ ପ୍ରକାଶ ଭାଇଙ୍କୁ ଦେଇଦେବୁ, ସେ ଖାଇଲେ ପୁଣି କ୍ଲାସ ଯିବେ, ଗୀତ କ୍ଲାସ। ଯା ଯା, ମୁଁ ଏଇଟା ତୋ ପିଇସାଙ୍କୁ ଦେଇଦଉଛି, ଯା। ଏ ଶୁଣୁ ଶୁଣୁ, ତୁ ସମସ୍ତଙ୍କୁ ଡାକିଦେବୁ ସାଙ୍ଗ ହେଇ ଖାଇ, ଅପା ବୋଉ ସମସ୍ତଙ୍କୁ, ହେଲା?
ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ମୋ ପାଇଁ କାହିଁ କଷ୍ଟ କରି ରୁମକୁ ଖାଇବାକୁ ନବୁ? ମୁଁ ଏଇଠି ତମମାନଙ୍କ ସାଙ୍ଗରେ ବସି ଖାଇଦେବି।
ନାଇଁ, ତମେ ତମ ରୁମକୁ ଯାଅ, ମୁଁ ସେଇଠି ଜଳଖିଆ ଦେଇ ଆସିବି।
କାହିଁ କଷ୍ଟ କରି ଯିବୁ କହିଲୁ? ମୁଁ ଏଇଠି ତମ ସାଙ୍ଗରେ ବସି ଖାଇଦେଲେ ତମ ଦେହରେ କ'ଣ ପାପ ଲାଗିଯିବ?
ପାପ ହଉ କି ପୁଣ୍ୟ ହଉ, ତମର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ତମେ ବେମାରୀ ଲୋକ, ବେମାରୀ ଲୋକ ଯେମିତି ଗୋଟେ ଘରେ ଉଠନ୍ତି, ବସନ୍ତି, ଶୁଅନ୍ତି, ଖାଆନ୍ତି, ତମେ ସେଇଠି ଖାଇବ, ସେଇ ଘରେ ଯାଅ। ପ୍ରକାଶ ଭାଇଙ୍କର ଦେହ ଭଲ ନାହିଁ ବୋଲି ବା ତାଙ୍କର ରୁମକୁ ଖାଇବା ପଠା ହଉଛି, ସିଏ ସେଇଠି ଖାଉଛନ୍ତି। ତମ ଦେହ ବି ଭଲ ନାହିଁ, ତମେ ଚାଲ ରୁମରେ ଖାଇବ। କ'ଣ ତମେ ବୁଝିପାରୁନ? ଅନେଇଛ କ'ଣ ଏମିତି? ଜିଦ କରନା, ଯାଅ ତମେ।
ହ୍ୟାଲୋ ରାଣୀ, ତୁ କ'ଣ ମତେ ଏବେ ବି ଖରାପ ଭାବୁଛୁ? ହ୍ୟାଲୋ, ମୁଁ ଯୋଉ ପାପ କରିଛି ସେଇଥିପାଇଁ ତମମାନଙ୍କ ସାମ୍ନାକୁ ଆସିବାକୁ ମତେ ଭାରି ଲାଜ ଲାଗୁଛି। ମୁଁ ମାତ୍ରକ ଗୋଟାଏ ଘରେ ପଡ଼ି ପଡ଼ି ଭାରି ବେମାରିଆ ଲାଗିଲାଣି। ଆଉ ସେ ଘର ଭିତରେ କେତେ ପଡ଼ି ରହିବି କହିଲୁ? ତମମାନଙ୍କ ସାଙ୍ଗରେ ଟିକେ ମିଶିକିରି ଖାଇଲେ ମତେ ଭଲ ଲାଗନ୍ତା, ସେତିକି ଅନୁମତି ଦେ।
ନା,
ତୁ ସମସ୍ତଙ୍କ ସାଙ୍ଗରେ ବସି ଖାଇପାରିବୁନି। ତୋ ଦେହ ଖରାପ ବୋଲି ମୁଁ ତତେ ଘରୁ ବିଦା କରିନ ଦେଇ ଘରେ ଆଶ୍ରୟ ଦେଇଛି, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ତୁ ପରିବାର ଲୋକଙ୍କ ସାଙ୍ଗରେ ବସି ଖାଇବାକୁ ଯୋଗ୍ୟ ହେଇଗଲୁ। ତତେ ଖାଇବାକୁ ମିଳୁଛି, ସେତିକିରେ ସନ୍ତୁଷ୍ଟ ହ, ଆଉ ଅଧିକ ଆଶା କରନା।
କ'ଣ ହେଲା? ସେ ସମସ୍ତଙ୍କ ସାଙ୍ଗରେ ବସି ଖାଇବା ପାଇଁ ଚାହୁଁଛି। ମୁଁ ଠିକ କହିଛି, ତୁ ତୋ ରୁମକୁ ଯା।
ଯା, ତାକୁ ଆଗ ଜଳଖିଆ ଦେଇକି ଆ।
ଅଙ୍କଲ, ମୁଁ ଶୁଣିଲି 12 ଦିନ ନ ଯିବା ଯାଏ ଘରର ଲୋକ କେହି ବାହାରକୁ ଯାଆନ୍ତିନି।
ହଁ, ବିଧି ତ ସେଇଆ ଅଛି। ବିଶେଷ କରି ଯିଏ କ୍ରିୟା ଧରିଥାଏ ସେ କୁଆଡ଼େ ବାହାରକୁ ଯାଏନି। କାଇଁ, ତୁ କ'ଣ ପାଇଁ ପଚାରୁଛୁ?
ଆକ୍ଚୁଆଲି କଥା କ'ଣ କି ଅଙ୍କଲ, ଏଠି ଭୁବନେଶ୍ୱରରେ ମୋର ଗୋଟେ ଫ୍ରେଣ୍ଡ ଅଛି। ସେ ମୋତେ ଆଜି ଫୋନ୍ କରିଥିଲା ଆଉ କହିଲା ତା ଫାଦରଙ୍କର ହାର୍ଟ ଅପରେସନ୍ ଅଛି, ମୁଁ ସେଠି ପ୍ରେଜେଣ୍ଟ ରହିବା ନିହାତି ଦରକାର। ଯଦି ଆପଣମାନଙ୍କର କିଛି ଅବଜେକ୍ସନ୍ ନଥାଏ।
ଆରେ, ଆମେ ମନା କରିବୁ କାହିଁକି? ଜଣଙ୍କ ଜୀବନ ବିପଦରେ ପଡ଼ିଛି, ଏଥିରେ ରୀତିନୀତି ପଛ, ଜୀବନ ଆଗ। ଆଉ ଗୋଟେ କଥା ହେଲା, ତୁ ଆଉ ଉଦ୍ଭବ ଦି ଜଣ ଯାକ ଡାକ୍ତର। ମୁଁ ତ ଭାବୁଛି ତମ ଦି ଜଣ ଘରେ ନ ବସି ତମ କାମରେ ଯାଅ। ଆରେ, ଆଉ ଯାହା ନୀତି ନିୟମ ବିଧି ସବୁ ରହିଛି, ମୁଁ ତ ଅଛି, ମୁଁ କରିନେବି।
Are you sure uncle?
Sure ବେଟା, ଖା।
ଓ ସରି ସରି, ମୁଁ ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଟିକେ ହେଲ୍ଥ କନସିୟସ୍ ତ, I like jogging and exercise. Actually ଆଜିଟା ମୁଁ ଘରେ ମ୍ୟାନେଜ୍ କରିଦେଲି, ବଟ୍ ଭାବୁଛି କାଲି ଗୋଟେ ଭଲ ଜିମ୍ ଦେଖିକି ଜଏନ୍ କରିଯିବାକୁ। Usha, I think you suggest me. ମୁଁ ଚାହୁଁଛି କାଲି ହିଁ ଜଏନ୍ କରିବି। ହଁ, ଆଉ ଗୋଟେ କଥା, I was thinking Usha, ତମେ ଆଉ ଗୁଞ୍ଜନ, ତମେ ଦୁଇ ଜଣ ମୋ ସହିତ ଚାଲ। ଆଣ୍ଡ ହଁ, ସୁଜାତା ଆଣ୍ଟି, ଆପଣ ବି। ଆପଣ ଦେଖନ୍ତୁ, ଆପଣଙ୍କର କେତେ ଚର୍ବି ବଢ଼ିଗଲାଣି।
ମୋ ନିଜ କଥା ମୁଁ ନିଜେ ଚିନ୍ତା କରୁଛି ମା, ତୋର ଏତେ ଚିନ୍ତା କରିବା ଦରକାର ନାହିଁ। ତଥାପି ଘରକୁ ବୋହୂ ହେଇ ଆସୁ ଆସୁ ମୋ ସ୍ୱାସ୍ଥ୍ୟ ଉପରେ ତୋର ନଜର ପଡ଼ିଲାଣି, ସେଥିପାଇଁ ଧନ୍ୟବାଦ। ମୁଁ କ'ଣ କହୁଥିଲି କି, ଘରର ବୋହୂ ହିସାବରେ କାଲିଠୁ ତୁ ଜିମ୍ ନ ଯାଇ ଶୁଦ୍ଧିକ୍ରିୟା ସରିବା ଯାଏ ଘରେ ଅପେକ୍ଷା କଲେ ଭଲ ହେବ। ତା ଛଡ଼ା ଏବେ କୁଣିଆ ଘରକୁ ଯିବା ଆସିବା କରୁଛନ୍ତି, ତାଙ୍କ ଆଗରେ ଏମିତି ପୋଷାକ ନ ପିନ୍ଧିଲେ ବି ଭଲ ହେବ, ଲୋକେ ନାନା କଥା ଉଠେଇବେ।
ମାଇ ଗଡ୍, ଆପଣ କୋଉ ଯୁଗର କଥା କହୁଛନ୍ତି ଆଣ୍ଟି? ଏବେ ଯୁଗ ବଦଳିଗଲାଣି ଆଣ୍ଟି। ଆଜିକାଲିର ଏ ଫାଷ୍ଟ ଯୁଗରେ ଏସବୁ ନୀତି ନିୟମ ପାଳିବା ପାଇଁ କେହି ଆଉ ଘରେ ବସି ରହୁନାହାନ୍ତି। ଆଉ ଯଦି ଜଣେ କେହି ଗୋଟେ ଦିନ ବି ଘରେ ବସିଯାଏ, ତାହେଲେ ସେ ଗୋଟେ ବର୍ଷ ପଛେଇଯିବ। ତା ଛଡ଼ା I don't believe in this ଦଶ ସୁଧି ଆଣ୍ଡ ହ୍ୱାଟ୍ ଏଭର କଷ୍ଟ୍ୟୁମ୍। ଆରେ, ଏ କି କଥା? 12 ଦିନ ଯାଏ ଶୋକ ପାଳନ କର and then back to life. ଯିଏ ଚାଲିଗଲା ତା ପାଇଁ ତ ସବୁବେଳେ ମନରେ ଦୁଃଖ ରହିବ। ତେଣୁ ଏମିତି ସୋପ୍ ଷ୍ଟାଇଲରେ କେଇଟା ଦିନ ଏମିତି ନ କରି ରାଦର ମନ ଭିତରେ ଦୁଃଖ ରଖି ନିଜ ନିଜ କାମରେ ବାହାରି ଯିବାଟା ଭଲ ବୋଲି ମୁଁ ଭାବେ।
ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ଅପରେସନ୍ ପାଇଁ ସେପଟେ ମୋ ଫ୍ରେଣ୍ଡ ୱେଟ୍ କରିଥିବ। I have to go. ଆସୁଛି।
ଏଇ ତ ଶ୍ୟାମ ବାହାରକୁ ଚାଲିଗଲେ, ମୁଁ ଗଲେ ଅସୁବିଧା କ'ଣ ହେଉଛି? ଆଉ ରହିଲା ଡ୍ରେସ୍ ପିନ୍ଧିବା କଥା, ମାଇ ଡିଅର୍ ଆଣ୍ଟି, ମୁଁ ଶାଢ଼ୀ ପିନ୍ଧିକି ଜିମ୍ରେ ୱାର୍କଆଉଟ୍ କରିପାରିବିନି, ସୋ ସରି। ଗୁଞ୍ଜନ, ଦେଖ, ଆଜି ଦିନଟା ମୁଁ କିଛି କହିଲିନି, କିନ୍ତୁ କାଲିଠୁ ମୋ ପାଇଁ ଜୁସ୍, ବ୍ରେଡ୍ ୟା କର୍ଣ୍ଣଫ୍ଲେକ୍ସ ରଖିବ। ମୁଁ ଏସବୁ ଖାଇପାରିବିନି।
ତାକୁ ତ ମୁଁ
ଏବେ ନୁହଁ।
ଗୁଞ୍ଜନ, ଗୁଞ୍ଜନ।
କ'ଣ ହେଲା?
ଗୁଞ୍ଜନ, ଏମିତି ଆଉ ଚୁପଚାପ ବସି ରହିଲେ ହବନି। ଏ କାବ୍ୟର କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଦେଖୁଛ ତ, ଦିନକୁ ଦିନ ତା ମୁହଁ କେମିତି ବଢ଼ି ଚାଲିଛି।
ଶାନ୍ତ ରୁହ ଉଷାଦି, ଶାନ୍ତ ରୁହ। ତମେ କାହିଁକି ତା ପାଇଁ ନିଜ ଏନର୍ଜି ନଷ୍ଟ କରୁଛ? ତମେ ତ ଜାଣିଛ ସେ କ'ଣ।
ମୁଁ ଜାଣିଛି।
ତାହେଲେ ସେ ଯାହା ସବୁ କରୁଛି, ତମେ ସେଥିରେ ଆଶ୍ଚର୍ଯ୍ୟ କାହିଁ ହେଉଛ? ତମେ କ'ଣ ଭାବୁଥିଲ ସେ ଗୃହଲକ୍ଷ୍ମୀ ହେବା ପାଇଁ ଏ ଘରକୁ ବୋହୂ ହେଇକି ଆସିଛି? ଆରେ, ସିଏ ତ ଆମମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଆସିଛି, ସେଇଥିପାଇଁ ତାର ଏମିତି ସବୁ ଗୁଣ ବାହାରୁଛି।
ତାହେଲେ କ'ଣ ଆମେ ଏମିତି ହାତ ବାନ୍ଧି ବସି ରହିବା? ତାକୁ କିଛି କହିବାନି?
ମୁଁ ବାପାଙ୍କ ଠାରୁ ଶୁଣିଛି, ମୋ ମା କାଳେ କହୁଥିଲା, ଯିଏ ଜାଣି ଜାଣି ଭୁଲ କରୁଛି ତାକୁ ଭୁଲ କରିବା ପାଇଁ ଛାଡ଼ିଦିଅ। ତା ଭୁଲ ଯେତେବେଳେ ତାକୁ ଘେରି ବସିବ, ସେତେବେଳେ ସେ ନିଜେ ଠିକ୍ ବାଟ ଖୋଜି ବାହାରିବ।
ଆରେ, ଇଏ କି ଲଜିକ୍? ମୁଁ ବୁଝିପାରୁନି ଗୁଞ୍ଜନ।
ଆଉ ଗୋଟେ କାମ କରିହେବ। ଯଦି କିଏ ଭୁଲ କରୁଛି, ତାହେଲେ ତମେ ବି ତା ଭଳି ଭୁଲ କରନି। ସାଙ୍ଗେ ସାଙ୍ଗେ ରିଆକ୍ଟ ନ କରି ଶାନ୍ତ ହେଇ ଚିନ୍ତା କର, ସମାଧାନର ଉପାୟ କ'ଣ।
କି କଥା ତମେ କହୁଛ ଗୁଞ୍ଜନ? ଆମେ ଏମିତି ଶାନ୍ତିରେ ବସି ରହିଲେ ସେ ମହାରାଣୀ ଆମ ଲାଇଫ ବର୍ବାଦ କରିକି ଚାଲିଥିବ। ଓହୋ, ତାକୁ ଦେଖି ଦେଖି ମୋ ମୁଣ୍ଡ ବିନ୍ଧିଲାଣି।
ହଉ, ଏଇଠି ବସିଲ, ବସ। ପ୍ଲିଜ୍ ଉଷାଦି, କାମ୍ ଡାଉନ୍।
ଗୁଞ୍ଜନ, ତମ ଭଳି ଯଦି ସମସ୍ତେ ଏମିତି ଶାନ୍ତ ସ୍ୱଭାବର ହେଇଥାନ୍ତା ନା, ତାହେଲେ ଏ ଦୁନିଆଟା କେତେ ଭଲ ହେଇଥାନ୍ତା। କୋଉଠୁ ପାଉଛ ଏତେ ଶାନ୍ତି?
କହିଲି ପରା, ଚୁପ୍ ରୁହ।
କୌଣସି ପ୍ରକାର ବେମାରୀ ବାହାନା କରି ଏ ଘରେ ତ ଏଣ୍ଟ୍ରି କରି ଗଲି, କିନ୍ତୁ ଷ୍ଟୋରି ତ ଜମା ଆଗକୁ ଆଗଉନି। ନାଇଁ ନାଇଁ ନାଇଁ, ଯେମିତି ହେଲେ ଏମାନଙ୍କ ମନ ଜିଣିବାକୁ ପଡ଼ିବ, ନାଇଁ ତ କେତେବେଳେ ପୁଣି ଧକ୍କା ମାରି ଏ ଘରୁ ମୋତେ ବାହାର କରିଦେବେ, ତାର କିଛି ଠିକଣା ନାହିଁ।
ଭଗବାନଙ୍କ ଦୟାରୁ ଏମାନଙ୍କ ଠାରୁ 100 ଟଙ୍କା ତ ଲୁଟି ନେଇଛି, ମାତ୍ର ବିନା ପରିବାରରେ ସେ ଟଙ୍କା ଗୁଡାକ କରିବି କ'ଣ ଯେ? ମଜା ନାହିଁ। ବୋଉ ଆଉ ରାଣୀକୁ ଏ ଘରୁ ବାହାର କରି ସାଥିରେ ନେଇ ନଯିବା ପର୍ଯ୍ୟନ୍ତ ଏ ଡ୍ରାମା ଜମିବନି।
ଏମିତି ମୋହ ଓଳେଇ କିଛି ଲାଭ ହବନି। ଚୁପଚାପ କରି ସବୁତକ ଖାଇ ଦେଇକିରି ଔଷଧ ଖାଇଦେ, ତାପରେ ବିଶ୍ରାମ ନେ।
ବୋଉ, ଟିକେ ମୋ ପାଖରେ ବସିଲୁ, ତୋ ସାଙ୍ଗରେ ଟିକେ କଥା ଅଛି।
ତୋ ସାଙ୍ଗରେ ମୋର କିଛି କଥା ନାହିଁ।
ହୃଦୟକୁ ଏମିତି ପଥର କେମିତି କରିଦଉଛୁ ଲୋ ବୋଉ? ବୋଉଲୋ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତୁ ବା 10 ମାସ 10 ଦିନ ଗର୍ଭରେ ଧରି ମତେ ଜନ୍ମ ଦେଇଛୁ। ମୁଁ ବା ତୋ ପୁଅ। ମୋ କଷ୍ଟ ଦେଖି ତୋ ହୃଦୟ କଣ ଟିକେ ବି ତରଳୁନି?
କଷ୍ଟ ତୁ ପାଉଛୁ? ଆରେ ତୁ ତ ସୁଖରେ ଅଛୁ ଆମ ସମସ୍ତଙ୍କୁ କଷ୍ଟ ଦେଇ। ମୁଁ କ'ଣ ପଥର ହେଇଯାଇଛି ବୋଲି କହୁଛୁ? ତୁ ନିଜେ ପରା ପଥର ପାଲଟି ଯାଇଛୁ। ନିଜ ଲୋକକୁ ଠକିବା ପାଇଁ ତୋ ବିବେକ ତତେ ଟିକେ ବାଧା ଦେଲାନି? ଆମେ ତୋ ଭଳିଆ ନୋହୁ ବୋଲି ତତେ ଏଠି ଆଶ୍ରା ଦେଇଛୁ। ସେଇଥିପାଇଁ କହୁଛି, ଆଉ ବେଶୀ କିଛି ଆଶା ନ ରଖି ଦେହ ଭଲ ହେଲା ପର୍ଯ୍ୟନ୍ତ ଏଇଠି ରହ, ଆଉ ଦେହ ଭଲ ହେଲା ପରେ ଏଠୁ ଚାଲିଯା। ମତେ ଆଉ ରାଣୀକି ଟିକେ ଶାନ୍ତିରେ ରହିବାକୁ ଦେ।
ମୁଁ ଜାଣିଛି ଲୋ ବୋଉ, ତୁ ମୋ ବିନା ଶାନ୍ତିରେ ରହିପାରିବୁନି କି ମୁଁ ତୋ ବିନା ବି ଶାନ୍ତିରେ ରହିପାରିବିନି। ତୁ ଯଦି କହୁଛେ ଘର ଛାଡ଼ି ଚାଲିଯିବାକୁ, ମୁଁ ଚାଲିଯିବି। ମୋ ଦେହ ଭଲ ନ ହଉ ପଛେ, ଯଦି କହିବୁ ଏବେ ମୁଁ ଏ ଘର ଛାଡ଼ିକି ଚାଲିଯିବି, ମାତ୍ର ତୁ ମୋ ସାଙ୍ଗରେ ଚାଲୁ। ଗୋଟେ ଛୋଟିଆ ଘରଟେ ନେବା, ଗୋଟେ ଛୋଟିଆ ସଂସାରଟେ ବସେଇବା। ମୁଁ କାମ କରି ରୋଜଗାର କରିବି, ଯେତିକି କମେଇବି ସେଇଥିରେ ଆମେ ଖୁସିରେ ରହିବା ଲୋ।
କାମ କରିବୁ ପୁଣି ତୁ?
ମତେ କଣ ବିଶ୍ୱାସ କରୁନୁ?
ଆଗ ବିଶ୍ୱାସ ହେଲା ବେଳେ କାମ କର, ତାପରେ ଯୋଉ କଥା।
ବୋଉ, ବୋଉ ଲୋ, ବୋଉ, ବୋଉ, ଏ ବୋଉ, ବୋଉ।
ଆଚ୍ଛା, ଏ ପର୍ଯ୍ୟନ୍ତ ୟାଙ୍କ ରାଗଟା ଥଣ୍ଡା ହେଇନି ତାହେଲେ। ସତ କଥାଟା କହିବାରୁ ବାଧ୍ୟ ହେଇଯାଇଛି। ଯାହା ଜଣାପଡ଼ୁଛି ମୋତେ ହିଁ ଆଗ କଥାବାର୍ତ୍ତା କରିବାକୁ ପଡ଼ିବ ଆଉ ଏ ମ୍ୟାଟରଟାକୁ ଏଇଠି କ୍ଲୋଜ୍ କରିବାକୁ ପଡ଼ିବ। ଆଚ୍ଛା, ବ୍ରେକଫାଷ୍ଟ ଠିକ୍ ଅଛି ନା?
ହଁ, ଠିକ୍ ଅଛି।
କଫିଟା ପିଉନ, ଥଣ୍ଡା ହେଇଯିବ। ଏତେ ଚୁପଚାପ କ'ଣ ପାଇଁ ଯେ? କିଛି କଥାବାର୍ତ୍ତା ତ କର। କ'ଣ ହେଇଛି? ଆମ ବିଜନେସରେ କିଛି ଟେନସନ୍ ହେଇଛି କି?
ନାଇଁ, କିଛି ଟେନସନ୍ ନାହିଁ।
ତାହେଲେ ଏତେ ଚୁପଚାପ କ'ଣ ପାଇଁ? କ'ଣ ହେଇଛି ତମର? ମୁଁ ତ କିଛି ବୁଝିପାରୁନି।
ଏ କଥା ତମେ ମତେ ପଚାରୁଛ?
ଆଉ କାହାକୁ ପଚାରିବି?
ଓହୋ, ଏଇଟା ବି ତମକୁ ମତେ ବତେଇବାକୁ ପଡ଼ିବ ତମେ କେମିତି ପିଲାଳି ବ୍ୟବହାର କରୁଛ? ଆରେ, ବନ୍ଧୁର ବିପଦ ସମୟରେ ତାକୁ ଟିକେ ସାନ୍ତ୍ୱନା ଦେବା ପାଇଁ ତମ ବଡ଼ ଭଉଣୀ ଘରକୁ ଗଲି ଯେ ତମେ ତାକୁ ଇସ୍ୟୁ ବନଉଛ। ରଞ୍ଜନା, ତମେ କୋଉ ଭଳିଆ ମଣିଷ ମୁଁ କିଛି ଭାବି ପାରୁନି। ଆରେ, ମଣିଷର ବିପଦ ଆପଦ ସମୟରେ ମଣିଷ ପାଖରେ ଠିଆ ହେଲେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ରଞ୍ଜନା, ମୁଁ ଜାଣିପାରୁନି ତମେ ଏତେ ରିଉଡ୍ କେମିତି ହେଇପାରୁଛ। ନିଜେ ତ ଭଉଣୀର ଦୁଃଖ ସମୟରେ ତା ପାଖରେ ଠିଆ ହେଲ, ଆଉ ଯଦି ମୁଁ ସମବେଦନା ଜଣାଇବା ପାଇଁ ତା ଘରକୁ ଗଲି, ସଉତୁଣୀ ଘରକୁ ଗଲ ବୋଲି କହି ତାକୁ ଇସ୍ୟୁ ବନଉଛ।
ଆରେ ଆରେ, ଖାଇଲନି, ଉଠିଗଲ ଯେ? ଆରେ ଶୁଣ, ମୋ କଥା ଟିକେ ଶୁଣ। ବାପରେ, ୟାଙ୍କ ରାଗ ତ ଶାନ୍ତ ହେଲା ପରିକା ଲାଗୁନି। ଠିକ ଅଛି ମିଷ୍ଟର ପତିଦେବ, ତମ ରାଗ ଶାନ୍ତ ବାଟ ବି ମତେ ଭଲ ଭାବରେ ଜଣା। ଯିବି ଗୁଞ୍ଜନ ଘରକୁ ଯାଇ ସମବେଦନା ଜଣାଇବାର ନାଟକ କରି ଆସିବି।
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା, ସଜନିଲ ତ ବିହୁନେ ବୁଡ଼ିଲା ହଂସା, ଆସ ଜୀବନ ଧନ।
ନନ୍ଦୁ, ସବୁ ଜିନିଷ ନେଇ ଆସିଲୁ?
ହଁ ମାଉସୀ।
ମୁଁ କ'ଣ ଭାବୁଥିଲି କି ଚାଲ ଆଜି ଟିକେ ଗୁଞ୍ଜନ ଘରକୁ ଯାଇ ବୁଲି ଆସିବା। ତୋ ମଉସାଙ୍କ ଦେହ ଖରାପ ସାଙ୍ଗକୁ ରଣଜିତର ଟେନସନ୍, କେଦିନ ହେଲା ଯାଇପାରିନି।
ଠିକ କଥା କହିଛ ମାଉସୀ, ଚାଲ ଯିବା, ଦେଖିବା ସେ ଡାହାଣୀ କାବ୍ୟା କ'ଣ କରୁଛି। ଠାକୁର ଜାଣନ୍ତି କ'ଣ କରୁଥିବ ସେ ଗୁଞ୍ଜନଙ୍କ ସାଙ୍ଗରେ।
ସେ ଯାହା ବି କରୁ ନନ୍ଦୁ, ମୋର ଭରସା ଅଛି ସେ ଗୁଞ୍ଜନର କିଛି ବି କ୍ଷତି କରିପାରିବନି। ଯେମିତି ହେଲେ ବି ଗୁଞ୍ଜନ ତାକୁ ସାବାଡ଼ କରିବ। କିନ୍ତୁ ସେଥିପାଇଁ ଗୁଞ୍ଜନର ଶାଶୁଘର ଲୋକ ଗୁଞ୍ଜନକୁ ସପୋର୍ଟ କରିବା ଦରକାର। ତୁ ଗୋଟେ କାମ କରୁଥିବୁ, ମଝିରେ ମଝିରେ ଯାଇ ଦେଖି ଆସୁଥିବୁ ସେଠି କ'ଣ ଚାଲିଛି।
ପୁରା ଠିକ କଥା କହିଛ ମାଉସୀ, ଏଥରକ ବି ସେ କାବ୍ୟା ତା ଚାଲରେ ଜିତି ପାରିବନି, ଆମଠୁ ପାନେ ପାଇବ।
ହଉ, ତୁ ରେଡ଼ି ହେଇଯା, ମୁଁ ତ ମଉସାଙ୍କ ସାଙ୍ଗରେ କଥା ହେଇସାରିକି ବାହାରୁଛି, ଗୁଞ୍ଜନ ଘରକୁ ଯିବା।
ହଉ ମାଉସୀ, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି।
କାବ୍ୟା ଗୁଞ୍ଜନ ଘରକୁ କାହିଁକି ଆସିଛି? କଥାଟା କାହିଁ କେମିତି କେମିତି ଲାଗୁଛି। ନାଇଁ ନାଇଁ ନାଇଁ, ଡାକ୍ତର ଦେଖେଇବାକୁ ଯିବା ବାହାନାରେ ମତେ ଜଗୁ ପାଖକୁ ଯାଇ ଏ ବିଷୟରେ କଥା ହେବାକୁ ପଡ଼ିବ।
ମୋ ଭାଇ କିନ୍ତୁ ତମକୁ ଭୁଲି ନାହାନ୍ତି, ଆଉ ତମର ସେ ପିଲାକୁ ଯାହାକୁ ତମେ ଆବର୍ଟ କରିଦେଇଥିଲ।
ସଞ୍ଜନା, ଚୁପ୍ କର କାବ୍ୟା।
ତମର ଯିଏ ଯେତେ ବି କ୍ଷତି କରିଥାଉ, ତମେ କିନ୍ତୁ ସବୁବେଳେ ତାର ଭଲ ହିଁ ଚିନ୍ତା କର।
କିନ୍ତୁ ସେଇଟାକୁ ଯଦି କିଏ ମୋର ଦୁର୍ବଳତା ବୋଲି ଭାବେ, ମୁଁ ତା ସାଙ୍ଗରେ ଏତେ ଭଲ କାମ କରେ ଯେ ସେ ସ୍ୱପ୍ନରେ ବି ଖରାପ କାମ କରିବାକୁ ଡରିଯାଏ।